ରାସ୍ତା ନିର୍ମାଣ ଦାବିରେ ଆମରଣ ଅନଶନ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବାନେର ଛକଠାରୁ ଲଡୁଗାଁ 15 କିଲୋମିଟର ରାସ୍ତା ନିର୍ମାଣ ପାଇଁ ଅଞ୍ଚଳବାସୀ ଦାବି କରି ଆସୁଛନ୍ତି। କିନ୍ତୁ ବିଭିନ୍ନ ସମୟରେ ପ୍ରତିଶ୍ରୁତି ମିଳିବା ପରେ ମଧ୍ୟ ରାସ୍ତା କାମ ଆରମ୍ଭ ହୋଇପାରିନି। 2023ରେ 15 କୋଟିର ଟେଣ୍ଡର ହୋଇଥିଲା। ପରେ ରାସ୍ତା ବିବାଦ କୋର୍ଟରେ ପହଞ୍ଚିଥିଲା। କୋର୍ଟରେ ମାମଲାର ସମାଧାନର 2 ବର୍ଷ ପରେ ବି ରାସ୍ତା ନିର୍ମାଣ ଆରମ୍ଭ ହୋଇପାରିନାହିଁ। ବର୍ତ୍ତମାନ ଦରବୃଦ୍ଧି ଯୋଗୁଁ ଟେଣ୍ଡର ପାଇଥିବା ଠିକାଦାର ପୁରୁଣା ବ୍ୟୟବରାଦରେ କାମ କରିବେ ନାହିଁ ବୋଲି ପିଡବ୍ଲ୍ୟୁଡିକୁ ଜଣାଇ ଦେଇଛନ୍ତି। ଅନ୍ୟପଟେ ରାସ୍ତା ପାଇଁ 25 କୋଟି ଟଙ୍କାର ଟେଣ୍ଡର ହୋଇଛି, ଆଉ କିଛି ଦିନ ପରେ କାମ ଆରମ୍ଭ ହେବ ବୋଲି କହିଛନ୍ତି ବିଭାଗୀୟ କନିଷ୍ଠ ଯନ୍ତ୍ରୀ।
ଉପସ୍ଥାପନା କରାଯାଉଛି, ରାସ୍ତା ରୋକ କରାଯାଉଛି। ସରକାର ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦଉଛନ୍ତି, କିନ୍ତୁ ତା କେବେ ବି ସ୍ଥାୟୀ ସମାଧାନ ନାଇଁ ହେବାର। ଗତ ବର୍ଷ ବି ଆମେ ନିଜେ ବି ଥିଲେ, ଆମର ଭାଇମାନେ ବି ସବୁ ଥିଲେ, ରାସ୍ତା ରୋକ କରିଥିଲୁ। କିନ୍ତୁ ସେତେବେଳେ ହିମାନ ଚକମା ସବ୍ କଲେକ୍ଟର ଥିଲେ, ସେ ଆସିକରି ଆମକୁ ପୁରା ପ୍ରତିଶ୍ରୁତି ଦେଲେ ଯେ ସେ କୋର୍ଟ ଫୋର୍ଟ ସାଙ୍ଗେ ମତଲବ ନେଇ, କିନ୍ତୁ ଆମର ରାସ୍ତା କରମୁ। କିନ୍ତୁ ଏ ପର୍ଯ୍ୟନ୍ତ ରାସ୍ତାର ଗୋଟେ ବାଲିଗୁଡ଼ି ବି ନେଇ ପଡିଲା। ଅନଶନ ଆମେ କରିଛୁ। ସରକାରକେ ଆମେ ଜଣଉଛୁ, ରାସ୍ତା ଗୋଟେ ସ୍ଥାୟୀ ସମାଧାନ ଗୋଟେ ଲିଖିତ ପ୍ରତିଶ୍ରୁତି ଆମକୁ ଦିଅ। ଯଦି ନେଇ ଦେବେ ବୋଲେ ସେ ବାଧ୍ୟ ହେଇକରି ସେ ଆମେ ଆତ୍ମହତ୍ୟା ବି ଦେବାକୁ ବାଧ୍ୟ ହବୁ।
ରାସ୍ତାର ଆମର ଦୁଇଟା ଏଷ୍ଟିମେଟ ଦିଆହେଇଛି। ଗୋଟେ ଲଡୁଗାଁରୁ ବିମଲା 8 କିଲୋମିଟର, ସେଟା ଟେଣ୍ଡର ହେଇକି ଏବେ ଟେଣ୍ଡର ପ୍ରୋସେସରେ ଚାଲିଛି। ଆଉ ଗୋଟେର ଟେଣ୍ଡର ହେବା ପାଇଁ ଏଷ୍ଟିମେଟ ଆମର ଅଫିସ, ହେଡ ଅଫିସକୁ ପଠାଇ ବର୍ଷା ମାସ ପାଇଁ ସୁବିଧା କରିବୁ ଆଉ।